To me.
Happy birthday to you. Happy birthday to you.
Happy birthday to me.
Happy birthday, dear Munna.
Jay Jagannath, welcome back to YouTube channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ମାନେ ଲଞ୍ଚ ଯାଏଁ, ଲଞ୍ଚରେ ଏଣ୍ଡ ହେଲା। ପୁଣି ଏବେ ଇଭିନିଂ ଟାଇମ୍। ଆଜି ହେଉଛି ମୁନାଙ୍କର ବର୍ଥଡେ। ପୁଣି ଏବେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏ ବ୍ଲଗ୍ଟା କାଲି ଅପଲୋଡ଼ ହେବ। ତ ଚାଲନ୍ତୁ ଦେଖିବା ଇଭିନିଂରେ ମୁନାଙ୍କ ପାଇଁ କ'ଣ ସ୍ପେଶାଲ୍ ଅଛି। ଚାଲନ୍ତୁ ଦେଖିବା।
ଏବେ ଆମର ଡେକୋରେସନ୍ କରୁଛନ୍ତି ପିଲାମାନେ ସବୁ। ପିଲାମାନେ, ଇଏ ଆମର ଗୋଟେ ଛୋଟ ପିଲାଟେ ଡେକୋରେସନରେ ମାତିଛନ୍ତି। ଇଏ ବଡ଼ ପିଲା।
ବ୍ଲଗ କରୁଛ କି?
ଆରେ ନା, ବ୍ଲଗ ହେଇନାହିଁ,
ମୁନା ହେଲା ଗଜା।
ରହିଥା, ତମ ଭିଡ଼ିଓ ଭାଇରାଲ ହେଇଯିବ କାଲି। ଏ ଦୁଇଟା ଷ୍ଟାରଙ୍କୁ ବୋଧେ ଜ୍ୱର ହେଇଛି।
ହାତ ପାଉନି ଦିଅ।
ଡେକୋରେସନ୍ ସରିଲାଣି।
ପରେ ଆମର କେକ୍ କଟା ହବ। ଆଉ ପ୍ରିୟା ତାଙ୍କର କ'ଣ ରାତିରେ ଡିନର ପ୍ଲାନ୍ କରିଛନ୍ତି ଦେଖିବା। ତ ପ୍ରିୟା ବି କେକ୍ କଟିଂ ପାଇଁ ରେଡ଼ି, ମୁଁ ବି ରେଡ଼ି। ଆଉ ଚାଲନ୍ତୁ ଯିବା, ଆଉ କ'ଣ ଇଭିନିଂର କ'ଣ ପ୍ଲାନ୍ କରିବା, କାରଣ ଆମେ ତ ଦୁଇ ଜଣ ହିଁ କେବଳ କେକ୍ କଟିଂ ପାଇଁ ଅଛୁ। ଆଉ ମୋର ଜଣେ ଫ୍ରେଣ୍ଡ ଆସିଛନ୍ତି। ଆଉ
ଆମେ ତିନି ଜଣ।
ଓନ୍ଲି ଥ୍ରୀ ପର୍ସନ୍ସ ନାଇଁ କି?
ଛୋଟ ମୋଟ ସେଲିବ୍ରେସନ୍ କରିଦେବା।
ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିଦେବା, କାରଣ ବିଗ୍ ସେଲିବ୍ରେସନ୍ ତ ହେଇପାରିଲାନି, ପ୍ଲାନ୍ ହେଇପାରିଲାନି କିଛି ଏଇ ବର୍ଷ। ତ ଚାଲନ୍ତୁ ଯିବା ଆଉ ଆଗକୁ ବଢ଼ିବା, କ'ଣ ହେଉଛି ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ। ତ ଏଇଠି ଆମ କେକ୍ ଅନଫୋଲ୍ଡ ହେଲା। ଏଇଟା କ'ଣ ଗୋଟେ ଲେଖା ହେଇଛି?
ମୁନା।
କ'ଣ ଲେଖା ହେଇଛି?
Happy birthday Muna. ଆଚ୍ଛା ହଉ, ଠିକ୍ ଅଛି।
ଏଇ ନଡ଼ିଆ ସବୁ କୋଉଠୁ ଧରିକି ଆସିଛ?
ଘରୁ ଆସିଥିଲେ, ନଡ଼ିଆ ନେଇକି ଆସିଛନ୍ତି। ପ୍ରିୟା ମୋ ପାଇଁ ଏଇଟା କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି।
ମତେ ଗୋଟେ ନଡ଼ିଆ ଦେଇଦବ ହେଲା।
ଏ ଶଳା।
ଗୋଟେ କାହିଁକି, ଦିଟା ଦେଇଦିଅ ବା।
ମୋର ଫେଭରେଟ୍ ନଡ଼ିଆ।
ସତରେ?
ସତରେ ଘରୁ ଏଥର ଦିଟା ଧରିକି ଆସିଥିଲି, ଦିଥର ଘରୁ ଯାଇଥିଲି।
ଏଇଠି ଆମର
ତଳକୁ ବସ, ବସି ଉଠ, ବସି ଉଠ, ଠିଆ ହେଇକି ଉଠଉନୁ।
ପୋଜ୍ ଦଉଛନ୍ତି, ଫଟୋ ପୋଜ୍।
ଆରେ ରହିଥା ଟିକେ। ଫଟୋ ପୋଜ ଦେବି। ମୋର ବାର୍ଥଡେ ହେଉଛି, କିନ୍ତୁ ଫଟୋ ଆଉ ସମସ୍ତେ ଉଠାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ମୋ ଫଟୋ କମ୍ ସୁଟ୍ କଲେ, ସେମାନଙ୍କ ଫଟୋ ଅଧିକା ସୁଟ୍ କଲେ, କାରଣ ସେ ଟିକେ ଲେଡ଼ିଜ୍ ଚାର୍ମ ହେଇଯାଉଛନ୍ତି ତ ସେଥିପାଇଁ।
ହୁଁ।
ପ୍ରିୟା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ଏଠି?
ଖସି ପଡ଼ିବ କି?
ରେଡ଼ି ତ?
କିଏ?
ଚାଲ କେକ୍ କାଟିବା।
ବାସ୍ ବାସ୍, ହେଇଯିବ। ଠିକ୍ ଅଛି, ଠିକ୍ ଅଛି।
ଥାଉ ଥାଉ, ହେଇଗଲା ହେଇଗଲା। ମୁଁ କେକ୍ କାଟିବି, ଜଲ୍ଦି କେକ୍ କାଟିବି।
ପୋଜିସନ୍
ହଁ।
ଆସ।
ଯିବି ତ ଷ୍ଟେଜକୁ?
ହୁଁ, ଦିଅ ମତେ ଦିଅ। ଏବେ ମୁନାଙ୍କର ଫଟୋ ଉଠା ହଉଛି।
ଫଟୋ ସୁଟ୍ ହେଉଛି ମୋର।
କେକ୍ କଟିଂ ହେଇନି ଏବେ ଯାଏଁ।
ଚାଲ, କେକ୍ଟା ମେଲ୍ଟ ହେଇଯିବ। ଚାଲ ଜଲ୍ଦି ଆମେ କେକ୍ଟାକୁ କଟିଂ କରିଦେବା।
ହୁଁ।
କେକ୍ର ମନ ଦୁଃଖ ହେଲାଣି, କାନ୍ଦିଲାଣି ସେ। ବାର୍ଥଡେ ମୋର। ଆରେ କ'ଣ ଫାଟିବ ନା କ'ଣ?
ନାଇଁ, କିଛି ଫାଟିବନି।
କେମିତି ହବ? ଚ ଚ ଚ ଚ।
ଆରେ ନା, ଟିକେ ନା ହବ, ରହିଥା ରହିଥା ରହିଥା, ବସି ପଡ଼, ବସି ପଡ଼। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର। Very good.
କୋଉଠି ଲଗେଇମି ମୁଁ?
ହେଇଗଲା, କର କର।
ଡରୁଛନ୍ତି।
ଏ ମା, କେକ୍ ଖରାପ ହେଇଯିବ ରେ ମୋର। ଛି ଛି ଛି।
Happy birthday to me.
Happy birthday to you.
Happy birthday to you.
Happy birthday to you.
Happy birthday to me.
Happy birthday, dear Munna.
ଦେଲ କୋଉଠି?
ଫିଙ୍ଗି ଦେଇକି ପଳେଇଛି।
ଏଇ ଏଇ,
Happy birthday to you.
ହେଇଗଲା ହେଇଗଲା ହେଇଗଲା।
କାଟ କାଟ କାଟ।
ବାର୍ଥଡେରେ ମୁଁ କେକ୍ କାଟିକି ବହୁତ ଖୁସି ନିଜକୁ ଅନୁଭବ କରୁଛି ଆଉ ମୁଁ ବହୁତ ଖୁସି ଅଛି।
କିନ୍ତୁ ରାଷ୍ଟ୍ରପତି ପୁରସ୍କାର ପାଇଗଲ।
ନା, ମୁଁ ଆଜି ଜନ୍ମ ହେଇଛି, ସେଇଥିପାଇଁ ମୋ ମନ ବହୁତ ଖୁସି।
ଆଉ ପାର୍ଟିଟା କେବେ ଦବ କୁହ?
ପାର୍ଟି
ମତେ ଆଜି 20 ଟଙ୍କାରେ ଗୁପଚୁପ୍ ଖୋଇଛନ୍ତି।
ଆଜି 20 ଟଙ୍କାରେ ପ୍ରିୟା ଗୁପଚୁପ୍ ଦେଇଛି।
ଫେମସ୍, ତମେ ବି ଫେମସ୍।
ଆପଣମାନେ ଦେଖିଥିବେ, 20 ଟଙ୍କିଆ ଗୁପଚୁପ୍ ଖାଇଛନ୍ତି ସେ 30 ଟଙ୍କାରେ।
ତମେ 10 ଟଙ୍କାରେ ଖାଇଛ, ହିସାବ କରନି ଏତେ।
ଆଚ୍ଛା ହଉ, ଠିକ୍ ଅଛି। ଆଲୋ।
ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ।
ଛିଡ଼ା ହେଇକି କେକ୍ ଖୋଇଦେବା।
ଓ ମା ଗୋ ଟୁରୁଲା।
ହେଇ, ବୋଳା ବୋଳି କରିବାକୁ ମନା କରିଛି ନା? ମୁଁ ଯୋଉ କ୍ରିମ୍ ଲଗେଇଛି, ନଷ୍ଟ ହେଇଯିବ ନା? ତୁ ଭିଡ଼ିଓ କରିଦେଲୁ।
ତମ ଭଳିଆ କଞ୍ଜୁସ ନା କଣ? Happy birthday to you.
happy birthday କହି କେକ୍
Happy birthday to
ମୁଁ ଖାଇବିନି ଏମିତି ହେଲେ କେକ୍। ଜଲ୍ଦି ଖୁଆ ମତେ।
Happy birthday dear Muna.
Lima, Lima,
ଏଟା ଖାଇବା, ଜଲ୍ଦି ଦିଅ।
Happy birthday to
Lima, ଟିକେ ଅନାଅ। Happy birthday.
Happy birthday Muna. Happy birthday Muna.
O,
Muna, happy birthday to you. କେତେ ସୁନ୍ଦର ହେଇଗଲା। ତାଙ୍କର ଲଗେଇବିନି, କାହିଁକି ନା ତାଙ୍କର ପିମ୍ପଲ୍ସ ବାହାରି ବର୍ଥଡେ ବୋଲି ଜଣା ପଡିବ କେମିତି?
କଣ ହେଇଗଲ?
5 ଟଙ୍କାର ଫେନ୍ ହ୍ୟାଣ୍ଡ ସବୁ କ୍ରିମ୍ ଗଲା। ଆଉ କ'ଣ?
ହେଲା, ତମକୁ ଭରସା ନାହିଁ ବୋଧେ।
ମୁଁ ଲଗେଇବିନି, ଲଗେଇବିନି, ମୋର ଇଣ୍ଟରେଷ୍ଟ ନାହିଁ। ନା, ମୁଁ ଲଗେଇବିନି, ସତରେ ମୁଁ ଲଗେଇବିନି। ଖାଇଦିଅ, ଲଗେଇବିନି ସତରେ। ଖାଇଦିଅ। ଆଉ ଗୋଟେ ଭଲସେ କହିଥାନ୍ତି, ମୁଁ ଲଗେଇ ନଥାନ୍ତି ସତରେ। ଲଗେଇବାର ମୋର ଇଣ୍ଟେନସନ୍ ନଥିଲା।
ଯାହା କହୁଛ।
ଏଇଟା ଥୁଆ ହେଇଥିଲା, ସିଆଡ଼ୁ ଧରିକି କେମିତି ଆସିବି?
ମୁଁ ତ
Happy birthday.
Happy birthday to me. ମତେ ଗୋଟେ ଗିଫ୍ଟ ମିଳିଲା।
Happy birthday to you.
ଆଉ ତମେ ଯୋଉ ଗିଫ୍ଟ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Open କର।
ତା ଭିତରେ କ'ଣ ଅଛି ମୁଁ ଏବେ ଖୋଲିବି। ମୁଁ ଜମା ଗିଫ୍ଟ ଖୋଲିବାରେ ଲେଟ୍ କରେନି, ସାଙ୍ଗେ ସାଙ୍ଗେ ଗିଫ୍ଟ ଖୋଲିଦିଏ। Gift is not necessary for me, ବୁଝିପାରିଲ? ଗିଫ୍ଟର ଆବଶ୍ୟକତା ନଥିଲା, ତ କାହିଁ ବେକାରଟା ଗିଫ୍ଟ ଆଣିଥାନ୍ତ?
ତମେ ନେଇଯାଉଛ ପିନ୍ଧିବି।
ଗିଫ୍ଟ ଆଣିଛ ଗୋଟା ଖୁସିରେ ଯଦି ମୁଁ ଆକ୍ସେପ୍ଟ କରିଦେଉଛି। ଆଉ ତମେ ଭାରି ଚାଲୁ, ମୋ ପାଇଁ ଫଟୋ ଫ୍ରେମ୍ ଆଣିଛ। ଫଟୋ ଫ୍ରେମ୍ ଆଣିଲେ ତମର କିଛି ଲସ୍ ହବନି, ଏଇଠି ଲଗେଇଦବ କାନ୍ଥରେ ନା।
ଫଟୋ ଫ୍ରେମଟା ଲସ୍ ହୁଏ ନା କଣ?
ତ ଗୋଟେ ବଡ଼ ଫଟୋ ଫ୍ରେମ୍ ଏତେ କାହିଁକି? ଏବେ ଗିଫ୍ଟ ରିଭିଲ୍ ହବ, ମୁଁ ଆଗେ ଦେଖିଦିଏ। ଆହା, thank you. ତ ଭଲ ହେଇଛି, ବଢ଼ିଆ ଦେଖାଯାଉଛି।
ତ ଏପଟେ ଟିକେ ଶୋ କର।
ଏଇଟା ଦେଖ, ବାର୍ଥଡେ ଗିଫ୍ଟ। ଏ ମୁଁ ଏଇଟା ଆମ ବାହାଘର ବେଳର ଫଟୋ। ଏଇଟା କ'ଣ ରିସେପସନ୍ ବୋଧେ, ରିସେପସନ୍ ପିକ୍ ସେଟା। ଆଉ ଉଡେନ୍ ବୋଧେ ଏଠି ଅଛି ନାଇଁ କି? ସୋ ବାର୍ଥଡେ କେକ୍ କଟିଂ ତ ଆପଣମାନେ ଦେଖିଲେ। ଏବେ ମୁଁ ଚେଞ୍ଜ କରିଦେଲି, କାରଣ ସେଟା ହ୍ୱାଇଟ୍ ସାର୍ଟ ଥିଲା କିଲର, ତ କାଳେ ଖରାପ ହେଇଯିବ, କାରଣ ଏବେ ଆମର ରୋଷେଇ ଚାଲିବ। ଆଉ କେକ୍ ଫେକ୍ ବି ଲାଗିଯାଇଥିଲା, ତ ସାର୍ଟରେ କେକ୍ ଫେକ୍ ଟିକେ ପଡ଼ିଯାଇଥିଲା, ତ ସାର୍ଟଟା ଚେଞ୍ଜ କରିଦେଲି। ଆଉ ଏଇଟା ଦିନର ଏ ସାର୍ଟଟା ଥିଲା। ଆଉ ଆକ୍ଚୁଆଲି ଏଇ ଚଏସ୍ଟା ମୋର, ଆଉ ଆର ଯେଉଁ ସାର୍ଟଟା ଆପଣମାନେ ଦେଖିଲେ, ସେଇଟା ପ୍ରିୟା ମୋତେ ଗିଫ୍ଟ କରିଥିଲେ ବାର୍ଥଡେରେ। ଆଉ ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି, ବନଉଛନ୍ତି ଡିନର୍ କ'ଣ ବନଉଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ
ଆଉ କିଛି ମସଲା ମସଲା ନହେଲେ ଚିକେନର ଭଲ
ଏଠି କ'ଣ
ହଁ,
ଲାଗିବନି।
ହେଉଛି?
ସେତିକି ହବନି, ଭଲ ଲାଗିବନି।
ଚିକେନରେ ବନଉଛନ୍ତି। ଦିନରେ ହେଇଥିଲା ଚିକେନ ବିରିୟାନୀ, ଏବେ ହେଉଛି ଆମର ଚିକେନ କଷା। ଆଉ
ତମେ ତ ପାର୍ଟି ଦେଲନି, ସେ ନିଜେ ନେଇକି ଆସିଲେ, ନିଜେ ବନେଇକି ଖାଉଛନ୍ତି।
ହଁ, ମୁଁ ବାର୍ଥଡେ ପାଇନି।
ଗୋଟେ ଦିନ ଗୋଟେ ବନେଇ ବନେଇକି ଦିଅ, ଆମେ ଖାଇବା, ଆଉ ପରେ ବନେଇବା, ଆଉ ଆମେ ଆଉ ଥରେ ପାର୍ଟି ଦେଇଦେବା ଆଉ।
ଦେଖନ୍ତୁ, ଗୋଟେ ଛୁଆ ଆସିକି ନିଜେ ନେଇକି ଆସିଲେ ଚିକେନ, ନିଜେ ରୋଷେଇ କରିକି ଦଉଛନ୍ତି ଖାଇବା ପାଇଁ।
ହଁ, ସାଙ୍ଗଟାର ଜନ୍ମଦିନ ତ, ଆଉ ତ କିଛି କହିବି ହଉନି, ଆଉ କଣ କରିବା।
କାହିଁକି ଏତେ କାମ କରୁଛ? ଏତେ କାମ କାହିଁକି କରୁଛ?
ଅଭ୍ୟାସ କରୁଛି, ଫ୍ୟୁଚରକୁ ତ ବନେଇବାକୁ ପଡିବ।
ଶାଶୁ ଘରକୁ ଗଲେ କରିବାକୁ ପଡିବ।
ହଁ, ଶାଶୁଘରକୁ ଗଲେ ଶିଖିବ ନା ନାଇଁ? ଏବେ ଶିଖୁଛ, ଏବେ ଶିଖିଲେ ଆଗକୁ ଗଲେ ଶାଶୁଘରେ ବନେଇବ ରୋଷେଇ। ହଉଛି ତ? ହଉ, ଦେଖିବା ଆଜି କ'ଣ କେମିତି ଟେଷ୍ଟ ହେବ।
ଆଜି ଜବରଦସ୍ତ ଲାଗିବ, ମୋ ହାତ ବାଜିବ ଜବରଦସ୍ତ।
କିଏ ଜାଣେ କ'ଣ ହବ।
ବଡ଼ ଲୋକ ତ କେହି ଖାଇବେନି, ଆମେ ସେଥିରେ କିଛି ଟେନସନ୍ ନାହିଁ।
ଯାହା ହବ ଆମେ ଖାଇବା। ମାନେ ହଳଦୀ ଲୁଣ କିଛି ପଡ଼େନି?
ନା, ପକେଇ ନାହାନ୍ତି।
ମସଲା ପାଣି ଦେଇଦିଅ। ଜନ୍ମଦିନ ସ୍ପେଶାଲ ଚିକେନ କଷା ହେଉଛି। ସେ ମ୍ୟାଡ଼ାମ ତାଙ୍କର ଚଲେଇଛନ୍ତି ସଂସ୍ଥା। ଆସ, ଜଲ୍ଦି ଖାଇବା କର। ରୁଟିକୁ ଚିକେନ କଷା ଆଉ ତା ସହିତ ଆଉ କିଛି ନାହିଁ।
ତାପରେ ଟିକେ ପିଆଜ।
ଆମର ଏବେ ଡିନର ସରିଗଲା ଆଉ ରୁଟି ହେଇଥିଲା ଆଉ ସ୍ପେଶାଲ ଚିକେନ କଷା, ତା ସହିତ ପିଆଜ ଟୁକୁଡ଼ା।
ଏ ମ୍ୟାଡ଼ାମ ଖାଇ ପାରୁନାହାନ୍ତି।
ଗୋଡ଼ ହାତ ଲମ୍ବେଇକି ବସିକି ଖାଉଛନ୍ତି ଏଁ?
ଆଉ ଖାଇବାନି?
ଓ, ରାତି ଏବେ 11ଟା ବାଜିଲାଣି, 11ଟା ପାଖାପାଖି। ଆଉ ଲିମା ତାଙ୍କ ହଷ୍ଟେଲକୁ ଛାଡ଼ିବାକୁ ପ୍ରିୟା ଯାଇଛନ୍ତି। ଆମେ ସାଙ୍ଗ ସାଙ୍ଗ ହେଇକି ଚାଲିକି ଆସୁଥିଲୁ, ବଟ୍ ମୋ ପେଟ କ'ଣ ହେଇଗଲା ତ ମୁଁ ଏଠି ଠିଆ ହେଇଗଲି। ଆଉ ପ୍ରିୟା ଏଇଠି ଯାଇଛନ୍ତି ତାଙ୍କ ହଷ୍ଟେଲ ପାଖକୁ ଛାଡ଼ିକି ଆସିବା ପାଇଁ ଲିମାକୁ। ଆଉ ରାତି ବି ବହୁତ ହେଲାଣି। ଆଉ ତ ଆପଣମାନେ ଦେଖିଲେ ଆଜିର କେକ୍ କଟିଂ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଆଜିର ବାର୍ଥଡେ ଆଉ ଯେଉଁମାନେ ବି ୱିଶ୍ କଲେ ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମମାନଙ୍କ ଉପରେ ଥାଉ। ଆଉ ବଡ଼ମାନଙ୍କୁ ପ୍ରଣାମ ଏବଂ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଟା ତାଙ୍କର ଆସୁଛନ୍ତି, ତାପରେ ଆମେ ରୁମ୍କୁ ପଳେଇବୁ। ଆଉ ରୁମ୍କୁ ଗଲା, ସୋ ଆମେ ଏବେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ନିଦୁଆ ନିଦୁଆ ଲାଗିଲାଣି, ରାତି ବହୁତ ହେଲାଣି।
ଆଜି ବହୁତ ବି କାମ ହେଇଗଲାଣି, ବହୁତ କାମ କରିଛି ଆଜି ମୁଁ।
ଛୁଆଟା ଆଜି ବହୁତ କାମ କରିଛନ୍ତି ଆଉ ବାର୍ଥଡେ ପାଇଁ ଯାହା ଯେତିକି ସଜାସଜି କଲେ। ଆଉ ଓଭରଅଲ୍ ଆଜିର ବାର୍ଥଡେ ବହୁତ ଭଲରେ କଟିଲା ମୋର। ଆଉ ଆପଣମାନଙ୍କ ୱିଶ୍ ଆଉ ଭଲ ପାଇବା ଏମିତି ସବୁବେଳେ ଆମ ସାଙ୍ଗରେ ଥାଉ। ଆମେ ଦୁଇ ଜଣ ଏମିତି ସବୁବେଳେ ଖୁସିରେ ଥାଉନ୍ତୁ।
ବର୍ଥଡେ ସରିଗଲା, ପୁଣି ଗୋଟେ ବର୍ଷ ପରେ ଆସିବ।
ଓକେ, ହଉ, ଠିକ୍ ଅଛି।
ବହୁତ ରାତି ହେଇଗଲାଣି, ନିଦ ଲାଗିଲାଣି, ଟାୟାର୍ଡ ଲାଗୁଛି। Till then, bye bye, good night all.
Love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟସର ଘଣ୍ଟି ବଜେଇଦେବେ ନା, ନୋଟିଫିକେସନ୍ ଘଣ୍ଟି ବଜେଇବେ। କମେଣ୍ଟସ୍ ତ ନିହାତି ଭାବରେ କରିବେ। Bye bye.